ଇକ୍ଷୁର ବିପରୀତ ହେଉଛନ୍ତି ପିତା, ତିକ୍ତତା, ଲିମ୍ବ। ତେଣୁ ଲିମ୍ବ କାଠରେ ନିଜେ ସ୍ୱୟଂ ପରମବ୍ରହ୍ମ ଭଗବାନ ନିଜକୁ ଅବସ୍ଥାନ କରେଇଛନ୍ତି ମର୍ତ୍ତ୍ୟରେ, ଏଇ ଯେଉଁ କଳିଯୁଗରେ। ଆଜି ଆମେ ଆଲୋଚନା କରିବା ଆମର ଯିଏ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣର ଠାକୁର, ଓଡ଼ିଆ ସଂସ୍କୃତିର ଯିଏ ହେଉଛନ୍ତି ପ୍ରାଣକେନ୍ଦ୍ର ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥ ମହାପ୍ରଭୁ ଦାରୁବ୍ରହ୍ମ ବୋଲି ତାଙ୍କୁ କୁହାଯାଏ। ଏବଂ ସେଇ ଯେଉଁ ଦାରୁବ୍ରହ୍ମ, ସେ ଲିମ୍ବ କାଠରେ ବା ଲିମ୍ବ ଗଛରେ କାହିଁକି ତିଆରି ହେଇଛନ୍ତି ବା ଅବସ୍ଥାନ କରିଛନ୍ତି? ବ୍ରହ୍ମ ଯେତେବେଳେ ଆସନ୍ତି ମର୍ତ୍ତ୍ୟକୁ, ସେ ଦୁଇଟି ରୂପରେ ଆସିଥାନ୍ତି, ସାକାର ବ୍ରହ୍ମ ଏବଂ ନିରାକାର ବ୍ରହ୍ମ। ନିଜର ଆକାରକୁ ଧାରଣ କରିକି ଯେତେବେଳେ ଆସିକି ବ୍ରହ୍ମ ଆବିର୍ଭୂତ ହୁଅନ୍ତି ସଂସାରରେ, ପୃଥିବୀରେ, ଏ ସଂସାରକୁ ରକ୍ଷା କରିବା ପାଇଁ, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ମୁଁ ଏ ସଂସାରକୁ ଆସେ, ବାରମ୍ବାର ଅବତାର ଗ୍ରହଣ କରେ ଧର୍ମ ସଂସ୍ଥାପନ କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ଏବଂ ସମସ୍ତ ଧାର୍ମିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ପାଇଁ, ରକ୍ଷା କରିବା ପାଇଁ। ପରମବ୍ରହ୍ମ ଜଗନ୍ନାଥ ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ନୟନାଭିରାମ ରାମଚନ୍ଦ୍ରଙ୍କର ଅଂଶ ଏବଂ ଯାହାଙ୍କ ଠାରୁ ଏ ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ଜଗତ ସ୍ରଷ୍ଟା ପରମ ବ୍ରହ୍ମ ନିଜେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ସମସ୍ତ ଓଡ଼ିଆ ପ୍ରତ୍ୟହ ପ୍ରଣାମ କରେ। ଜଗନ୍ନାଥଙ୍କର ନାମ ଧରିକି ସମସ୍ତ କାର୍ଯ୍ୟ ଆରମ୍ଭ କରେ, ବିବାହ ବ୍ରତ ଠାରୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟ କରେ। ସେଇ ପରମବ୍ରହ୍ମ ଭଗବାନ ଦାରୁବ୍ରହ୍ମ ଭାବରେ ବିରାଜମାନ କରିଛନ୍ତି ନୀଳାଦ୍ରିରେ, ନୀଳାଦ୍ରି କ୍ଷେତ୍ରରେ। ଆମେମାନେ ତାଙ୍କୁ ସମସ୍ତେ ଶରଣାପନ୍ନ ହୁଅନ୍ତି। କାହିଁକି ନା ମୋକ୍ଷଦାୟୀ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ଜକାରଶ୍ଚ ଜଗନ୍ନାଥ ଗକାର ବଳଦେବନମ ଭଦ୍ରା ନକାର ଭାବେନ ଥକାରଶ୍ଚ ସୁଦର୍ଶନ। ତାତ୍ତ୍ୱିକ ଭାବରେ ବିଶ୍ଳେଷଣ କଲେ ଶ୍ରୀ ଜଗନ୍ନାଥ କହିଲେ, ଶ୍ରୀ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ, ଜ ଅକ୍ଷର ହେଉଛି ଜଗନ୍ନାଥ, ଗ ଅକ୍ଷର ହେଉଛନ୍ତି ବଳଭଦ୍ର। ଜକାରଶ୍ଚ ଜଗନ୍ନାଥ ଗକାର ବଳଦେବନମ ଭଦ୍ରା ନକାର ଭାବେନ, ନ ଅକ୍ଷର ହେଉଛନ୍ତି ସୁଭଦ୍ରା, ଥକାରଶ୍ଚ ସୁଦର୍ଶନମ। ଏ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଅବସ୍ଥାନ କରିଛନ୍ତି, ସେ ନିଜେ ହେଉଛନ୍ତି ଶ୍ରୀ ଜଗନ୍ନାଥ, ତାଙ୍କ ସହିତ ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଜଗନ୍ନାଥ ଦାରୁରେ ତିଆରି ହେଇଛନ୍ତି ଏବଂ ଲିମ୍ବ କାଠରେ ତିଆରି ହେଇଛନ୍ତି। କହିବାର ଅର୍ଥ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଏ ଚତୁର୍ଦ୍ଧାମୂର୍ତ୍ତି ଲିମ୍ବ ଗଛ କାଠରେ ତିଆରି ହେଇଛନ୍ତି। ତାର ଗୋଟେ ଗୂଢ଼ ରହସ୍ୟ ରହିଛି, ଆପଣମାନେ ଲକ୍ଷ୍ୟ କରିବେ। ଏ ମର୍ତ୍ତ୍ୟମଣ୍ଡଳରେ କେତୋଟି ଜିନିଷ, ସବୁ ଜିନିଷ ତ ମିଳେ, ସ୍ୱର୍ଗରେ ମଧ୍ୟ କିଛି ଜିନିଷ ମିଳେ। ସ୍ୱର୍ଗ ଯେଉଁଟାକୁ ଆମେ କହିଛନ୍ତି, ସେ ହେଉଛନ୍ତି ପରମବ୍ରହ୍ମ ଭଗବାନଙ୍କର ବୈକୁଣ୍ଠ ଧାମ, ଯେଉଁଠି ନିଜେ ସ୍ୱୟଂ ଭଗବାନ ଅବସ୍ଥାନ କରନ୍ତି। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ପୁରୁଷୋତ୍ତମ ଯୁଗରେ ଶ୍ରୀମଦ୍ ଭଗବତ ଗୀତାରେ ନିଜେ ସ୍ୱୟଂ ଶ୍ରୀକୃଷ୍ଣ କହୁଛନ୍ତି, ମୋର ପରମଧାମ ହେଉଛି ସେଇ ପୁରୁଷୋତ୍ତମ ଧାମ, ଯେଉଁ ସ୍ଥାନରେ ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇ ସ୍ୱର୍ଗରେ କେତୋଟି ଜିନିଷ ମିଳେନି। ଇକ୍ଷୁ ବିକାର ନବୀନା କବିନା ଗବାଙ୍ଗ ରସ ବାଳକ ଭାଷଣಂ ଚ ତାମ୍ବୁଳ ଚୂତ ବନିତା କଟାକ୍ଷ ଏତାନି ସ୍ୱର୍ଗେ ନ ଲଭନ୍ତି ଦେବାଃ। ଦେବତାମାନେ ଯେଉଁ 33 କୋଟି ଦେବାଦେବୀ ଅଛନ୍ତି ସ୍ୱର୍ଗରେ, ସେ ସ୍ଥାନରେ ଏଇ କେତୋଟି ଜିନିଷ ମିଳେନି। ଇକ୍ଷୁ ବିକାର, ଇକ୍ଷୁ ହେଉଛି ଆଖୁ, ଆଖୁର ବିପରୀତ ହେଉଛି ଲିମ୍ବ ବା ପିତା। ଆପଣମାନେ ଲକ୍ଷ୍ୟ କରିବେ, ଇକ୍ଷୁ ହେଉଛି ସମ୍ପୂର୍ଣ୍ଣ ଭାବରେ ମଧୁରତାରେ ପରିପୂର୍ଣ୍ଣ। ମହାନାଟକରେ କୁହାଯାଇଛି, ଛିନ୍ନମ ଛିନ୍ନମ ତ୍ୟଜତି ନ ପୁନଃ ସ୍ୱାଦୁତା ମିକ୍ଷୁଖଣ୍ଡମ ଘୃଷ୍ଟମ ଘୃଷ୍ଟମ ତ୍ୟଜତି ନ ପୁନଃ ଚନ୍ଦନମ ଚାରୁଗନ୍ଧମ ପ୍ରାଣାନ୍ତେପି ପ୍ରକୃତି ବିକୃତିର୍ଜାୟତେ ନୁତ୍ତମାନାମ। ଯେତେ ଛିନ୍ନ କଲେ ବି, ଛୋଟ ଛୋଟ ଖଣ୍ଡ କଲେ ବି ଆଖୁ ତାର ମଧୁରତାକୁ ହରାଇ ନଥାଏ। ଠିକ୍ ସେଇଭଳି ଭାବରେ ଇକ୍ଷୁର ବିପରୀତ ହେଉଛନ୍ତି ପିତା, ତିକ୍ତତା, ଲିମ୍ବ। ତେଣୁ ଲିମ୍ବ କାଠରେ ନିଜେ ସ୍ୱୟଂ ପରମବ୍ରହ୍ମ ଭଗବାନ ନିଜକୁ ଅବସ୍ଥାନ କରେଇଛନ୍ତି ମର୍ତ୍ତ୍ୟରେ, ଏଇ ଯେଉଁ କଳିଯୁଗରେ ବ୍ରହ୍ମ ଭାବରେ।
ପରମବ୍ରହ୍ମ ଭାବରେ ଏବଂ ଦିବ୍ୟ ବ୍ରହ୍ମ ଭାବରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି ଏବଂ ବ୍ରହ୍ମ ସ୍ଥାପନ ତ କରାଯାଏ, ସେ ହେଉଛି ନିଗୂଢ଼ ତତ୍ତ୍ୱ ଜଗନ୍ନାଥ ତତ୍ତ୍ୱରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଲିମ୍ବ କାଠରେ ରହିଛନ୍ତି।